Hello my YouTube family, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Sucharita Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ବି ଥିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ସୋ ଆଜି ଆଉ କାଲି ଆମ ପାଇଁ ଗୋଟେ ବହୁତ ଭଲ ଦିନ, ଖୁସିର ବି ଦିନ। ଯେମିତିକି ଆମ ଘରେ ଗୋଟେ ହନୁମାନଙ୍କର ପୂଜା ହୁଏ, ପାଖାପାଖି 14 ବର୍ଷ ହେଇଗଲାଣି ଚାଲିଛି। ତ ଯେହେତୁ ମୁଁ ବ୍ଲଗିଂ ଏବେ ହିଁ ଷ୍ଟାର୍ଟ କଲି, ତ ଏବେ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଆଗରୁ ତ ସେୟାର କରିପାରୁନଥିଲି। ତ ଆଜି ହେଉଛି ଡେକୋରେସନ୍ ହେବ, ମାନେ ଡେକୋରେସନ୍ ଅଲରେଡ଼ି ଆମେ କରିସାରିଲାଣୁ କାଲିଠାରୁ। ଆଉ ଆଜି କ'ଣ ସବୁ ସଜାସଜି ହେବ, ତାପରେ ପୂଜା ପାଇଁକି ଯାହା ପ୍ରିପାରେସନ୍ ସେୟା ହେବ। ତ କାଲି ହେବ ଆମର 108 ହନୁମାନ ଚାଳିଶା। ତ ସବୁ ଗେଷ୍ଟ ମାନେ ବି ଆସିବେ, ଖାଇବା ପିଇବା ହେବ, ସବୁ କିଛି ମଜାମସ୍ତି ହେବ। ତ ଚାଲନ୍ତୁ, ମୁଁ ଦେଖେଇବି କି କେମିତି କ'ଣ ଡେକୋରେସନ୍ ସବୁ ହେଇଛି। ଆଉ ଡେକୋରେସନ୍ ତ କାଲିଠୁ ସରିଗଲାଣି। ଆଜି ଯାହା ଖାଲି ଡେକୋରେସନ୍ ସରିଛି, ମୁଁ ସେଇଆ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାକି ଯାହା କାମ ସବୁ ଅଛି ମୋର ସନ୍ଧ୍ୟାବେଳକୁ, ମାନେ ରାତିକି ହେବ, ତ ମୁଁ ରାତିକି ଦେଖେଇବି ଆଜି। ହଁ, ଆଉ ସବୁ ଆଜି କିଏ କିଏ ଗେଷ୍ଟ ମାନେ ବି ଆସୁଛନ୍ତି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି। Bye bye. ଏଠି ଆମର ସବୁ ପଳେଇ ଆସିଛି ପରିବା କାଲି ଭୋଜି ପାଇଁକି। ସୋ ଏଠି ସବୁ ଥୁଆ ହେଇଛି, ଆଉ ଏଠି ନଡ଼ିଆ ହେରିକା ଥୁଆ ହେଇଛି ପୂଜା ପାଇଁକି। ଏଠି ସବୁ ପରିବା ହେରିକା ଥୁଆ ହେଇଯାଇଛି ଭୋଜି। ଚାଲନ୍ତୁ, ଦେଖାଉଛି କେମିତି କ'ଣ ସବୁ ଡେକୋରେସନ୍ ହେଇଛି। ଦେଖନ୍ତୁ। ତ ଦେଖନ୍ତୁ, ଏଠି ସବୁ ଚାଲିଛି ଆମର ଡେକୋରେସନ୍ ହେଇଗଲାଣି କାଲିଠାରୁ। ତ ଏଠି ମରା ହେଇଛି କଦଳୀ ଗଛ, ଯେଉଁଟା ପତ୍ର ଥାଏ, କଦଳୀ ପତ୍ର। ଆଉ ଏଇଟା ଯେଉଁ କହନ୍ତି ବାକ୍ସ ପତ୍ର ଯେଉଁଟା କୁହାଯାଏ, ଏଇଟା ହେଉଛି ବାକ୍ସ ପତ୍ର, ବାକ୍ସ କି ବାକ୍ସ କ'ଣ ଏମିତି ଗୋଟେ ପତ୍ର ଏଇଟା କୁହାଯାଏ। ତ ଏଇଟା ଆଉ ଏଠି ସବୁ ଏମିତି କପଡ଼ା ମରା ହେଇଛି, ଆଉ ଏଠି ସବୁ ଯେଉଁ ପ୍ଲାଷ୍ଟିକ୍ ଫୁଲ ସବୁ ଏମିତି ସବୁ ମରା ହେଇଛି। ଆଉ ଏଠି ମାନେ ମଣ୍ଡପ ଟାଇପ୍ର ପୁରା କରିଦେଇଛୁ ଆମେ। ଏଠି ବସିବେ ଠାକୁର, ଏଠି ବସିବେ ଜଗନ୍ନାଥ, ଏଠି ବସିବେ ରାମ, ଏପଟେ ବସିବେ ହନୁମାନ। ତ ଦେଖନ୍ତୁ କେମିତି କ'ଣ ଡେକୋରେସନ୍ ହେଇଛି। ହଁ, ଏଠି ଗୋଟେ ପତାକା ଲାଗିଛି ଯେଉଁଟାକି ହନୁମାନଙ୍କର। ଏଠି ବି ଗୋଟେ ପତାକା ଲାଗିଛି, ଆଉ ଏଇଟା ବି ଗୋଟେ ପତାକା ଲାଗିଛି। ସୋ that's ଇଟ୍। ଏତିକି ହିଁ ଆମର ଡେକୋରେସନ୍ ଆମେ କରିଦେଇଛୁ। ମାନେ ଏଇଟା ଗୋଟେ ତୋରଣ ଭଳି ଏମିତି ହେଇଯାଇଛି। ଦୂରକୁ ଯାଇକି ଦେଖାଉଛି ଫୁଲଟା। ଏଇଟା ହେଉଛି ଫୁଲ, ବହୁତ ସୁନ୍ଦର ହେଇଛି। ଯାହା ଏମିତି ଡେକୋରେସନ୍ ଛୋଟ ମୋଟ ହେଇଯାଇଛି, ତ ଖାଲି ଆଉ ଆହୁରି ବାକି ଅଛି ପୁଣି। ଆଉ କ'ଣ ନା ଏଠି ସବୁ ଲିଚୁ ଲାଗିବ, ଉପରେ ସାରା ସବୁ ଲିଚୁ ଲାଗିବ। ଆଉ ଲିଚୁ ଲାଗିଲା ପରେ ଏଠି ସବୁ ଫଟୋ ହେରିକା ଥୁଆ ହେବ। ଫଟୋ ଥୁଆ ସାରିଲା ପରେ ଯାହା ମୁରୁଜ ପଡ଼ିବ। ବାସ୍, ଏତିକି ହିଁ ଆମର ବାକି ଅଛି। ତ ସରିଲେ ଯାଇକି ମୁଁ ଫୁଲ୍ ଭିଡ଼ିଓସ୍ ଆପଣମାନଙ୍କ ସହିତ ସେୟାର କରିବି। Bye bye. ଏବେ ଆସିକି ଠାକୁର ରହିଗଲେଣି। ଏବେ ଆସି ଠାକୁର ଏଠି ରହିଗଲେଣି ତାଙ୍କ ଆସ୍ଥାନରେ। ଦେଖନ୍ତୁ। ଏପଟେ ଫୁଲମାଳ ଚାଲିଛି, ଚାଲିଛି ଫୁଲମାଳ। ଏଠି ଆମର ଫୁଲମାଳ କରୁଛନ୍ତି ବସିକି ମୋ ମାମୁଁ। ଏଠି ବସିଛନ୍ତି ସାନ ବାପା, ମାମୁଁ। ଏଠି ଚାଲିଛି ଆମର ଫୁଲମାଳ, ଆଉ ସେପଟେ ବି ଦିଆ ସରିଗଲାଣି। ଏଠି ବାପାଙ୍କ ଫଟୋ ଅଛି। ଇଏ ହେଉଛନ୍ତି ମୋ ସାନ ବାପା, ଇଏ ମୋ ବଡ଼ ବାପା। ଏଠି ଚାଲିଛି ଫୁଲମାଳ। ଆଉ